ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକର ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମର ଡାକ୍ତରଖାନା, ଡାକଘର ଆଉ ଶୃଙ୍ଖଳା ପ୍ରହରୀ ଏ ବିଷୟରେ ସବୁ ପଢ଼ା ହେଇଛି, ଆମେ ଜାଣିଛନ୍ତି। ଆଜି ଆମେ କ'ଣ ଦମକଳ ବିଷୟରେ କିଛି ପଢ଼ିବା। ଦମକଳ କ'ଣ ଆମେ ଜାଣିଛନ୍ତି। ଘରେ ଆମର ବାପା ମା' ମାନେ, ଘରେ ଜେଜେ ଜେଜେମା ସବୁ ସେ ବିଷୟରେ କିଛି ଆମକୁ ଜଣେଇଥିବେ। ମାନେ ଯେତେବେଳେ ଧର ଗୋଟେ ଜାଗାରେ ନିଆଁ ଲିଭି ଯାଉଛି, ସେ ନିଆଁ ଲାଗିଯାଉଛି, ନିଆଁ ଲାଗିଗଲେ ଯେତେବେଳେ ନିଆଁ ଗାଁ ଲୋକ ଲିଭେଇ ପାରୁନାହାନ୍ତି, ସେତେବେଳେ କ'ଣ କରାହେଉଛି? ଫୋନ୍ କରନ୍ତି, ଦମକଳ ଅଫିସକି ଫୋନ୍ କରାଯାଏ। ସେଠୁ ଗୋଟେ କ'ଣ ଫୋନ୍ କଲା ପରେ ସେଠୁ ଗୋଟେ ନାଲି ରଙ୍ଗର ଗାଡ଼ି ଆସେ। ସେଠୁ ପାଣି ମଟର, ପାଣି ମଟର ସିଡ଼ି ଫିଡ଼ି ଧରିକି ଆସେ। ସେଠି କ'ଣ ଗୋଟେ ଶବ୍ଦ କରିକି ଆସେ। ନାଲି ଘଣ୍ଟି, ନାଲି ଗାଡ଼ିରେ ତ ଆସେ, ସେ ଗୋଟେ ଘଣ୍ଟି ବଜେଇ ବଜେଇ ଆସେ। ଆସିକି କ'ଣ ହୁଏ, ସେ ଯେଉଁ ଜାଗାରେ ନିଆଁ ଲିଭିଥିବ ତାକୁ ପାଣି ଛାଟିକି ମଟର ସାହାଯ୍ୟରେ ପାଣି ସ୍ପ୍ରେ କରିକି ଲିଭୁଏ। ଆମେ ଜାଣିଛ ନା ଜାଣିନାହାନ୍ତି? ଜାଣିଥିବା, ପ୍ରାୟ ସମସ୍ତେ ଜାଣିଥିବା ବିଷୟରେ ଟିକେ ଟିକେ। ସେଇଟା ହେଉଛି କୁହନ୍ତି ଦମକଳ ଗାଡ଼ି। ସେ ଦମକଳ କେନ୍ଦ୍ର ସେଠି ସବୁ କ'ଣ ହୁଏ, ଆଉ କ'ଣ କାମ ଦମକଳର, ଆଉ କ'ଣ କାମ, ଆଉ ସେ ବିଷୟରେ ଆମେ ଆଜି ଟିକେ ଭଲକି ପଢ଼ିବା। ହେଲା ପିଲାମାନେ, ଏଇଟା ଗୋଟେ ଚିତ୍ର ଆମେ ଦେଖିପାରୁଥିବା, ଗୋଟେ ପାର୍କ ଚିତ୍ର ଗୋଟେ ହେଇଛି, ଗୋଟେ ଖେଳ ପଡ଼ିଆ, ପିଲାମାନେ ସବୁ ଖେଳିଛନ୍ତି, ଲୋକମାନେ ବସିଛନ୍ତି, ଦେଖାଯାଉଛି ନାଇଁ? ଦେଖିପାରୁଥିବା। ଥରେ କ'ଣ ହେଇଛି ନା, ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ହେଲା, ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। କିଏ ଜୋର ଚିତ୍କାର କରୁଛି ସେ କଥା ଶୁଣିପାରିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଛନ୍ତି। ଆଉ ସମସ୍ତେ କ'ଣ କଲେ? ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ଯେଉଁ ପଟୁ ସାଉଣ୍ଡ ଆସୁଥିଲା, ଶବ୍ଦ ଆସୁଥିଲା, ସେଇପଟ ଆଡ଼କୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦି ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ଗୋଟେ କୂଅ ଅଛି, ଯେଉଁ ଖେଳ ପଡ଼ିଆ ପାଖରେ ଗୋଟେ କୂଅ ଥିଲା, ସେଠି ସେ କୂଅରେ ଚାନ୍ଦି ନାହିଁ। ତେଣୁ ନଟ ମଉସା ସେଠି ଘାସ କାଟୁଥିବେ, କେତେବେଳେ କ'ଣ କେମିତି ଅସୁବିଧା ହେଇଛି, ଅନ୍ୟମନସ୍କରେ ଖସି ପଡ଼ିଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଛୋଟ ପିଲା କ'ଣ କେମିତି କରିବେ, ତାଙ୍କୁ କେମିତି ଉଦ୍ଧାର କରିବେ ସେ ବିଷୟରେ ତେଣୁ ସେ ଭାବିକି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲେ। ଗୋଟେ ଦଉଡ଼ିଟା ଆଣିକି କୂଅ ଭିତରକୁ ପକାଇଲେ। ଆଉ ଜଣେ କ'ଣ କଲା ନା, ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲେ ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। ହେଲା, କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ର 101 ବା 101 ନମ୍ବରରେ ଫୋନ୍ କଲେ। ହେଲା, ତାହେଲେ ପିଲାମାନେ ଏଠି ଜାଣିପାରୁଥିବ ଦମକଳ ଅଫିସର ଫୋନ୍ ନମ୍ବର କେତେ? 101। ଏଇଟା ଆସିବ ନିଶ୍ଚିତ ପରୀକ୍ଷାରେ, ଏଇଟା ପିଲାମାନେ ମନେ ରଖିଥିବା। ଯାଜପୁର ଆସିବ, ଦମକଳ ଅଫିସର ଫୋନ୍ ନମ୍ବର 101। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜେଇ ବଜେଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ଆମେ କେମିତି ଜାଣିବା ଦମକଳ ଗାଡ଼ି ଆସୁଛି ବୋଲି? ସେ ତ ଏକ ନାଲି ଗାଡ଼ି, ନାଲି ରଙ୍ଗର ଗାଡ଼ି ତ ବହୁତ ଅଛି। ତାପରେ ଘଣ୍ଟି ବଜେଇ ବଜେଇ ସେ ଆସିବ। ହେଲା, ଗୋଟେ ସାଉଣ୍ଡ ଦେଇକି ଆସିବ, ଗୋଟେ ସିଗ୍ନାଲ ଦେଇକି ଆସିବ। ବାଟରେ ଲୋକ ଫୋକ ଥିବେ, ତାକୁ ଆଡ଼ ହେଇଯିବେ, ସେଥିପାଇଁ ସେ ଘଣ୍ଟି ବଜାଏ। ହେଲା, ନଟ ମଉସା ପିଲାମାନଙ୍କ ଉପରେ ତ ସେ ଯେତେବେଳେ ଉଦ୍ଧାର ପାଇଗଲେ, ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଇଗଲେ। ବୁଝିପାରିଲ? ଏଠି ପିଲାମାନେ ଦେଖିପାରୁଥିବେ ଆହୁରି କିଛି ଚିତ୍ର ଦେଇଛି, ଯେଉଁଟା ଦମକଳର ଆହୁରି କେତେ ଗୁଡ଼ିଏ କାମ ଅଛି। ସେ କ'ଣ ଖାଲି ଲୋକଙ୍କୁ ରକ୍ଷା କରେନି। ଦେଖ, ଯେଉଁଠି ନିଆଁ ଲାଗିଯାଇଥିବ, ଏଠି ଏଇ ଚିତ୍ରଟା ଦେଇଛି, ଗୋଟେ ଗାଡ଼ି ଥୁଆ ହେଇଛି, ରେଡ଼୍ କଲର୍, ଗୋଟେ ନାଲି ରଙ୍ଗର ଗାଡ଼ି ଥୁଆ ହେଇଛି। ଏଠି କିଛି ଲୋକ, ଅଗ୍ନିଶମ ବିଭାଗର ଲୋକ ଆସି କ'ଣ କରୁଛନ୍ତି? ସେ ନିଆଁକୁ ସବୁ ଲିଭଉଛନ୍ତି। ଦେଖାଯାଉଛି ନା ନାହିଁ? ଏସବୁ ଜାଗାରେ ଏଠି ଦେଖ, ଏମିତି ସବୁ ନିଆଁ ଲିଭଉଛନ୍ତି। ତାହେଲେ ୟାର କାମ ହେଉଛି କ'ଣ? ନିଆଁ ଲିଭେଇବା। ଦମକଳ ଗାଡ଼ିର, ଦମକଳର କାମ, ଦମକଳ କେନ୍ଦ୍ରର କାମ ହେଉଛି ନିଆଁ ଲିଭେଇବା। ଆଉ ଗୋଟେ କ'ଣ ଗୋଟେ କାମ ଦେଖ, କେଉଁ ଆଉ ତା କାମ ହେଉଛି ପାଣିରେ ବୁଡ଼ି ଯାଇଥିବା ଲୋକମାନଙ୍କୁ ଆସିକି ସେ ରକ୍ଷା କରିବା। ହେଲା, ପାଣି ଯେଉଁମାନେ ବୁଡ଼ି ଯାଇଥାନ୍ତି, ନଈ ପୋଖରୀରେ ବୁଡ଼ି ଯାଉଥିବେ, ସେମାନଙ୍କୁ ସେ ରକ୍ଷା କରିବ ଦମକଳର କ'ଣ କାମ। ଆଉ ଗୋଟେ ପିଲାମାନେ ଏଠି ଦେଖ, ଧର ଗୋଟେ ଘରର ବହୁତ 5 ମହଲା 10 ମହଲା ଘର ଅଛି, ସେଠି କେଉଁ ଉପର ମହଲା ଗୋଟେ ନିଆଁ ଲାଗିଯାଇଛି, ତ ସେଠି କିଛି ଲୋକ ଫସିକି ରହିଯାଇଛନ୍ତି। ସେଠି ଦେଖ କେମିତି ସେଇଠି ପକେଇକି ଏଇଠି ଲୋକମାନଙ୍କୁ କେମିତି ଏଠି ଉଦ୍ଧାର କରୁଛନ୍ତି। ଉଦ୍ଧାର କରି ତାପରେ ସେଠି ନିଆଁ ଲିଭା ହେବ।
ନିଆଁ ଲିଭାଉଛନ୍ତି। ଇଏ ବି ମଧ୍ୟ ଦମକଳର କାମ ହେଲା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଦମକଳର ଫୋନ୍ ନମ୍ବର କେତେ? 101। ଆଉ କ'ଣ ଦମକଳ ଭିତରେ ସବୁ କ'ଣ କ'ଣ ଥାଏ? ଦମକଳ ଅଫିସରେ ଯେଉଁ ଦମକଳ କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି, ନିଆଁ ଲିଭାଳି ମାନେ ସବୁ ଥାଆନ୍ତି। ଆମେ ଯେତେବେଳେ ଦରକାର ହେବ, ଆମେ ମଧ୍ୟ ଏଇ ନମ୍ବରରେ ଆମେ ଫୋନ୍ କରିପାରିବା। ହେଲା, କିଛି ଅସୁବିଧା ହେଲା, ଏଇସବୁ ଅସୁବିଧା ଭିତରୁ ଯାହା ଯଦି ଅସୁବିଧା ହେଲା, ଆମେ ଫୋନ୍ କରିକି ଡାକିଲେ ମଧ୍ୟ ଦମକଳ ମଧ୍ୟ ଆମକୁ ମଧ୍ୟ ଆସିକି ସାହାଯ୍ୟ କରିବ। ହେଲା ପିଲାମାନେ, ବୁଝିହେଲା ବିଷୟ? ଏସବୁ ଜିନିଷ ନୋଟ୍ କରିକି ରଖିଦେଇଥିବା। ତା ଦମକଳରେ କ'ଣ କ'ଣ ଥାଏ, ହେଲା, ଆଉ ତାର ଫୋନ୍ ନମ୍ବର କ'ଣ, ବୁଝିହେଲା ପିଲାମାନେ? ଏ ଯେଉଁ ଅଭ୍ୟାସଟା ଦେଇଛି, ଦମକଳ କେଉଁ କେଉଁ କାର୍ଯ୍ୟ କରେ, ଯେଉଁ ନିଆଁ ଲିଭଉଛି, ପାଣିରେ ବୁଡ଼ି ଯାଉଥିବା ଲୋକମାନଙ୍କୁ ରକ୍ଷା କରୁଛି, ଏସବୁ ତାର କାର୍ଯ୍ୟ ଗୁଡ଼ାକ ଲେଖିବା। ତୁମ ଅଞ୍ଚଳର ଘର ପୋଡ଼ିଗଲେ ଆମେ କ'ଣ କରିବା? ଧର ଘର ପୋଡ଼ିଯାଉଛି, ତାକୁ ଆମେ କ'ଣ କରିବା? ଦମକଳ ଅଫିସକୁ ଫୋନ୍ କରିବା। ତାର ଆଉ କ'ଣ କରିବା ଲେଖିବା। ଦମକଳ ଗାଡ଼ିର ରଙ୍ଗ କ'ଣ? ନାଲି ରଙ୍ଗ ଜାଣିଲେ। ସେଥିରେ କ'ଣ କ'ଣ ଥାଏ, ଏଇଟା ଆମେ ଜାଣିଲେ କ'ଣ କ'ଣ ଥାଏ। ଏଠି କ'ଣ ଥାଏ? ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି, ନିଆଁ ଲିଭାଳି ଏମାନେ ସବୁ ଥାଆନ୍ତି, ନୁହେଁ କି? ଦମକଳ ଗାଡ଼ି ଆସୁ ବୋଲି ଆମେ କେମିତି ଜାଣିବା? ଗୋଟେ ଘଣ୍ଟି ବଜେଇ ବଜେଇ ଆସେ, ସେ ଘଣ୍ଟି ଶବ୍ଦରୁ ଆମେ ଦମକଳ ଗାଡ଼ି ଆସୁଛି ବୋଲି ଜାଣିପାରିବା। ପିଲାମାନେ, ବୁଝିହେଲା? ଅଭ୍ୟାସଟା ଆମେ କରିଦେଇଥିବା। କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ଯଦି କିଛି ଅସୁବିଧା ହେଲା, ମୁଁ ପରବର୍ତ୍ତୀ କାଳାଂଶରେ ତା'ର ସମାଧାନ କରିଦେବି। ୟା ପରବର୍ତ୍ତୀ କାଳାଂଶରେ ମଜାଙ୍କ ବିଚାର ବଦଳିଲା ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।